ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ହିଞ୍ଜିଳି ବ୍ଲକ ଶ୍ରେଷ୍ଠ ବ୍ଲକ ଭାବେ ପୁରଷ୍କୃତ। ଓଡ଼ିଆ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବୁଧବାର ହିଞ୍ଜିଳି ବ୍ଲକକୁ ଶ୍ରେଷ୍ଠ ବ୍ଲକ ଭାବେ ପୁରଷ୍କୃତ କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଋଷିକୁଲ୍ୟା ଭବନ ପରିସରରେ ଆୟୋଜିତ କର୍ମଶାଳାରେ ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ହିଞ୍ଜିଳି ବ୍ଲକ ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କୁ ପ୍ରମାଣପତ୍ର ପ୍ରଦାନ କରି ପୁରଷ୍କୃତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି କାର୍ଯ୍ୟକ୍ରମର କ'ଣ ମାନେ ପ୍ରତିକ୍ରିୟା ରହିଛି? ବିଜୁ ପକ୍କା ଘର ତ ଷ୍ଟେଟ୍ ସ୍କିମ୍। ବିଜୁ ପକ୍କା ଘର ଗୋଟେ ଷ୍ଟେଟ୍ ସ୍କିମ୍ ହିସାବରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି କି ସମସ୍ତଙ୍କୁ ପକ୍କା ଘରେ ରଖିବେ, ସେ ସ୍ୱପ୍ନର କିଛି ମାତ୍ରାରେ ଆମେ ଫୁଲଫିଲ୍ କରିଥିବାରୁ ଆମେ ହିଞ୍ଜିଳିକାଟୁର ବ୍ଲକ ହିସାବରେ ଗଣ୍ୟ।
ସେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍କେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀଙ୍କ ଗହଣରେ ବିଡିଓଙ୍କୁ ସମ୍ମାନିତ କରିଥିଲେ।
ପାଇଲା ପରେ କି କେଉଁ ପ୍ରକାର ଆପଣ ଅନୁଭବ କରୁଛନ୍ତି, ନିଜକୁ ଅନୁଭବ କରୁଛନ୍ତି?
ଗତ ଆର୍ଥିକ ବର୍ଷ 2018-19ରେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ହିଞ୍ଜିଳି ବ୍ଲକ ଉଲ୍ଲେଖନୀୟ ସଫଳତା ହାସଲ କରିଛି।
ଡେଫିନେଟଲି ଗୋଟେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ, 22ଟା ବ୍ଲକରୁ ଆମେ ହିଞ୍ଜିଳିକୁ ଏକ ନମ୍ବର କରିପାରିଥିବାରୁ ସେଥିପାଇଁ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ହିଞ୍ଜିଳିବାସୀ, ମାନେ ହିଞ୍ଜିଳି ବ୍ଲକ ଗର୍ବିତ।
ଶ୍ରୀ ପାତ୍ରଙ୍କ ଉଦ୍ୟମ କ୍ରମେ ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 100% ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇଥିବା ବେଳେ ନିର୍ମାଣ ଶ୍ରମିକ ଯୋଜନାରେ 69ଟି ଆବାସ ଗୃହ ନିର୍ମାଣ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଓ